Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପ୍ରଥମ ବଡ଼ ଖବରଟି ହେଉଛି, ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ବିଭ୍ରାଟ। ଜୟ ଜଗନ୍ନାଥ ଡାକି ବ୍ୟାରିକେଡ୍ ଭାଙ୍ଗିଲେ ଭକ୍ତ, ଠେଲାପେଲା ହୋଇ ଶ୍ରୀମନ୍ଦିରକୁ ଗଲେ ପ୍ରବେଶ। ଆଜି ପବିତ୍ର ଦୋଳପୂର୍ଣ୍ଣିମା, ମହାପ୍ରଭୁଙ୍କର ସୁନାବେଶ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ନୀତିକାନ୍ତି 3 ଘଣ୍ଟାରୁ ଉର୍ଦ୍ଧ୍ୱ ବିଳମ୍ବରେ ହୋଇଥିବା ଦେଖିବାକୁ ମିଳିଛି। ଶ୍ରୀଜୀଉଙ୍କର ଦୁର୍ଲଭ ରାଜରାଜେଶ୍ୱର ବେଶ ଦର୍ଶନ କରିବା ପାଇଁ ଲାଗିଥିଲା ହଜାର ହଜାର ଶ୍ରଦ୍ଧାଳୁଙ୍କର ଗହଳି। ଖରାରେ ବଡ଼ଦାଣ୍ଡରେ 1 କିଲୋମିଟର ପର୍ଯ୍ୟନ୍ତ ଲାଗିଥିଲା ଭକ୍ତଙ୍କର ଲମ୍ବା ଲାଇନ୍। ଦର୍ଶନ ପାଇଁ ଅପେକ୍ଷା କରି ରହିବା ପରେ ଭକ୍ତଙ୍କର ଧୈର୍ଯ୍ୟ ଚ୍ୟୁତି ଘଟି ପ୍ରବଳ ଠେଲାପେଲା ହୋଇଥିଲା। ଶ୍ରୀମନ୍ଦିର ଖୋଲିବା ପରେ ହଠାତ୍ କିଛି ଭକ୍ତ ଜୟ ଜଗନ୍ନାଥ ଓ ହରିବୋଲ ଡାକିବା ପରେ ପତିତପାବନ ନିକଟରେ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ଧସେଇ ପ୍ରବେଶ କରିଥିଲେ ଭକ୍ତ। ଭକ୍ତମାନଙ୍କୁ ଅଟେଇବାକୁ ସେବାୟତ ପୋଲିସମାନଙ୍କର ଉଦ୍ୟମ ଜାରି ଫେଲ୍ ହୋଇଥିଲା। ଲୋକ ଗହଳି ଭିତରେ ଅଧିକାଂଶ ପର୍ଯ୍ୟଟକ ଠେଲାପେଲା ହୋଇ ସିଂହଦ୍ୱାର ଭିତରକୁ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ସିଂହଦ୍ୱାର ସମ୍ମୁଖରେ ବାରିକେଡ୍ ଭାଙ୍ଗି ଭକ୍ତମାନେ ଧସେଇ ପଶିବା ବେଳେ ଅନେକ ଭକ୍ତ ତଳେ ପଡ଼ି ଆହତ ହୋଇଥିଲେ। ସେଠାରେ ଉପସ୍ଥିତ ରହିଥିବା ମାତ୍ର 2 ଜଣ ସୁରକ୍ଷାକର୍ମୀ ଏତେ ଭିଡ଼କୁ ଅଟକାଇ ପାରିନଥିଲେ। ଶତାଧିକ ଭକ୍ତ ବ୍ୟାରିକେଡ୍ ଭାଙ୍ଗି ଭିତରେ ପ୍ରବେଶ କରିବା ପରେ ପୋଲିସ ପକ୍ଷରୁ ପୁଣି ଥରେ ବ୍ୟାରିକେଡ୍କୁ ବନ୍ଦ କରାଯାଇଥିଲା। ପ୍ରବଳ ଖରା ଓ ଭକ୍ତଙ୍କର ଭିଡ଼ ରହିଥିବାରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ବାଂଲାଦେଶର ଇସ୍କନ ମନ୍ଦିର ଉପରେ ଆକ୍ରମଣ, ମନ୍ଦିର ଭଙ୍ଗାରୁଜା କଲେ, ମୂଲ୍ୟବାନ ସାମଗ୍ରୀ ଲୁଟିନେଲେ ଦୁର୍ବୃତ୍ତ। ବାଂଲାଦେଶରେ ପୁଣି ଥରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ବାଂଲାଦେଶର ରାଜଧାନୀ ଢାକାରେ ଇସ୍କନ ରାଧାକାନ୍ତ ମନ୍ଦିର ଉପରେ ଗୁରୁବାର ସନ୍ଧ୍ୟାରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଏହି ମନ୍ଦିର ଉପରେ ଦୁର୍ବୃତ୍ତ ଆକ୍ରମଣ କରିବା ସହିତ ଭଙ୍ଗାରୁଜା କରିଛନ୍ତି। ଏପରିକି ଅନେକ ମୂଲ୍ୟବାନ ସାମଗ୍ରୀ ମଧ୍ୟ ଲୁଟ୍ କରିନେଇଥିବା ଅଭିଯୋଗ ହେଉଛି। ଆଉ ଏହି ଆକ୍ରମଣ ଅନେକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁନା କିଣୁଥିଲେ ହୋଇଯାଆନ୍ତୁ ସାବଧାନ, ପଡ଼ିପାରନ୍ତି ଠକେଇରେ, ଶୁଦ୍ଧତାକୁ ନେଇ ଏମିତି ହୁଅନ୍ତୁ ନିଶ୍ଚିନ୍ତ। ଆଜିକା ଦିନରେ ସୁନା ନିବେଶର ମାଧ୍ୟମ ପାଲଟିଛି। ତ ଭାରତୀୟ ସଂସ୍କୃତିରେ ସୁନା ମହିଳାଙ୍କର ଶୃଙ୍ଗାର ସାମଗ୍ରୀ। ଏହାକୁ ମହିଳା ହିଁ ସ୍ୱର୍ଣ୍ଣ ଆଭୂଷଣ ଲାଗି ପ୍ରାୟତଃ ଲାଳିଆତ ହୋଇଥାନ୍ତି। ଦିନକୁ ଦିନ ବଜାରରେ ସୁନା ଦର ମହଙ୍ଗା ହୋଇଚାଲିଛି। ଏଥିରେ ଲୋକେ ସୁନା କିଣିବା ଲାଳସାରେ ଅନେକ ବାର ଠକେଇର ମଧ୍ୟ ଶିକାର ହେଉଛନ୍ତି। ଯଦି ଆପଣ ସୁନା ଗହଣା କିଣୁଥାନ୍ତି, ତେବେ ପ୍ରଥମେ ନିଜ ଆଡ଼ୁ ଏହାର ଶୁଦ୍ଧତା ନେଇ ନିଶ୍ଚିତ ହେବା ପରେ ନିବେଶ କରନ୍ତୁ, ନଚେତ ନକଲି କିଣି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଲୋକଙ୍କର ସୁନା ଚାହିଦାକୁ ଦେଖି ସରକାର ନିଜ ଆଡ଼ୁ ଏହାର ଶୁଦ୍ଧତା ସୁନିଶ୍ଚିତ କରିବାକୁ ପଦକ୍ଷେପ ନେଇଛନ୍ତି। ଏଣୁ ଭାରତୀୟ ମାନକ ବ୍ୟୁରୋ ବା ବିଆଇଏସ୍ ସ୍ୱର୍ଣ୍ଣ ଆଭୂଷଣକୁ ହଲମାର୍କ ଚିହ୍ନିତ କରିଛନ୍ତି। ହାତ ଗଣତି ପ୍ରତିଷ୍ଠିତ ଦୋକାନୀମାନେ ହିଁ ହଲମାର୍କ ସୁନା କାରବାର କରୁଛନ୍ତି। ଏଣୁ ଆପଣ ଯେତେବେଳେ ବି ସୁନା କିଣିବାକୁ ମନ କରୁଛନ୍ତି, ତେବେ ଏପରି ଦୋକାନ ବାଛନ୍ତୁ ଯେଉଁମାନେ ହଲମାର୍କ ସୁନା ଗହଣା କାରବାର କରୁଛନ୍ତି। ହଲମାର୍କ ଅର୍ଥାତ୍ ବିଆଇଏସ୍ଙ୍କ ଗ୍ୟାରେଣ୍ଟି। ଆପଣ ଯାହା ବି କିଣୁଛନ୍ତି, ତାହା ଶୁଦ୍ଧ ସୁନା ହିଁ କିଣୁଛନ୍ତି ବୋଲି ନିଶ୍ଚିତ ହୁଅନ୍ତୁ। ଏପରି ସ୍ୱର୍ଣ୍ଣ ଅଳଙ୍କାର କିଣି ପଛରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିନପାରେ। ତ ପରବର୍ତ୍ତୀ ଖବରଟି ହେଉଛି, ଭାରତକୁ ଜବାବ ଦେବାକୁ ଚାହୁଁଥିଲା ପାକିସ୍ତାନ, ଅଧା ବାଟରେ ଫୁସୁରିଗଲା ପାକିସ୍ତାନର ମିସାଇଲ। ମାର୍ଚ୍ଚ 9 ତାରିଖରେ ଟେଷ୍ଟିଂ କରିବା ସମୟରେ ଭୁଲବଶତଃ ପାକିସ୍ତାନ ସୀମାରେ ଭାରତୀୟ ମିସାଇଲ ପଡ଼ିବା ଘଟଣାର ଜବାବ ଦେବାକୁ ଚେଷ୍ଟା କରୁଥିଲା ପାକିସ୍ତାନ। ପାକିସ୍ତାନ ସିନ୍ଧର ଜାମସୋର ଆକାଶରେ ଗୁରୁବାର ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଥିଲା। ଗୁରୁବାର ଦିନ ପାଖାପାଖି 12ଟା ସମୟରେ ଆକାଶରେ ଏକ ରକେଟ୍ ପରି ଧୂଆଁ ସୃଷ୍ଟି କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ଏକ ମିସାଇଲ ରହିଥିଲା। ଏହାକୁ ପାକିସ୍ତାନ ଦ୍ୱାରା ସିନ୍ଧ ଇଲାକାରେ ପରୀକ୍ଷଣ କରାଯାଉଥିଲା। ପରୀକ୍ଷଣ ପାଇଁ ଦିନ 11ଟା ସମୟରେ ଧାର୍ଯ୍ୟ କରାଯାଇଥିଲେ ବି ଟ୍ରାନ୍ସପୋର୍ଟର ଇରେକ୍ଟର ଲଞ୍ଚରେ ସମସ୍ୟା ଯୋଗୁଁ ସ୍ଥଗିତ ରଖାଯାଇଥିଲା। ପରେ 12ଟା ସମୟରେ ପରୀକ୍ଷଣ କରାଯାଇଥିଲା। ହେଲେ ଟେଷ୍ଟିଂ ହେବାର କିଛି ସେକେଣ୍ଡ ପରେ ମିସାଇଲ ଆକାଶ ମାର୍ଗରେ ବାଟ ହୁଡ଼ି ଯାଇଥିଲା। ଅଧା ବାଟରେ ଫୁସୁକି ଯାଇଥିଲା ଏହି ମିସାଇଲ। ତ ପରବର୍ତ୍ତୀ ଖବରଟି ହେଉଛି, 7 ଦିନରେ 106 କୋଟିର ବକ୍ସ ଅଫିସରେ ପହଞ୍ଚିଲା ଦ କାଶ୍ମୀର ଫାଇଲ୍ସ ଫିଲ୍ମ। 1990 ମସିହାରେ କାଶ୍ମୀରରେ ରହୁଥିବା ସତ ଘଟଣା ଉପରେ ମାର୍ଚ୍ଚ 11ରେ ହଲ୍ ରିଲିଜ୍ ହୋଇଥିବା ଫିଲ୍ମ 7 ଦିନରେ ବକ୍ସ ଅଫିସରେ 100 କୋଟିର କ୍ଲବରେ ପ୍ରବେଶ କରିଛି। ବିବେକ ଅଗ୍ନିହୋତ୍ରୀଙ୍କର ଏହି ଫିଲ୍ମ ବକ୍ସ ଅଫିସରେ 100 କୋଟି ପାର କରିଛି। ଫିଲ୍ମଟି ସତ ଘଟଣା ଉପରେ ଆଧାରିତ। କାଶ୍ମୀରରେ କିପରି କାଶ୍ମୀରୀ ହିନ୍ଦୁ ବ୍ରାହ୍ମଣଙ୍କର ଉପରେ ଅତ୍ୟାଚାର କରାଯାଉଥିଲା, ସେହି ଘଟଣା ଉପରେ ଚଳଚ୍ଚିତ୍ରଟି ପ୍ରସ୍ତୁତ କରାଯାଇଛି। ତେବେ ନେତା ମନ୍ତ୍ରୀମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ଏହି ଫିଲ୍ମକୁ ପସନ୍ଦ କରୁଛନ୍ତି। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି, ଏପରି ଫିଲ୍ମ ତିଆରି ହେବା ଦରକାର। ଅମିତ ଶାହ ମଧ୍ୟ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ନେଇ ସମସ୍ତ କଳାକାରମାନଙ୍କୁ ତାଙ୍କର ଅଭିନୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଖୋଲିବ କ୍ୟାମେରାମ୍ୟାନ୍ ମାନସ ହତ୍ୟା ରହସ୍ୟ, ୱେବ୍ ପୋର୍ଟାଲ ସାମ୍ବାଦିକଙ୍କୁ ପୋଲିସର ଜେରା।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡ ମାମଲାରୁ ଧୀରେ ଧୀରେ ଉଠିବାରେ ଲାଗିଛି ପରଦା। ଘଟଣା ଉପରୁ ରହସ୍ୟ ଉନ୍ମୋଚନ କରିବାକୁ ୱେବ୍ ପୋର୍ଟାଲର ଚାନ୍ଦବାଲି ସାମ୍ବାଦିକ ଶରତ ପଣ୍ଡାଙ୍କୁ ପଚରାଉଚରା କରାଯାଉଛି। ଜଣାପଡ଼ିଛି ଯେ ଘଟଣା ଦିନ ଅପହରଣ ସମୟରେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ଶରତ। ଏହା ସହିତ ଶରତଙ୍କୁ ରାଜସାକ୍ଷୀ ଭାବରେ ଗ୍ରହଣ କରିଛି ଚାନ୍ଦବାଲି ଥାନା ପୋଲିସ। ତେବେ ଏଇଠିରେ ସୂଚନା ଥାଉ କି ଫଟୋଗ୍ରାଫରଙ୍କ ହତ୍ୟା ପଛରେ ୱେବ୍ ପୋର୍ଟାଲ ମାଲିକାଣୀଙ୍କର ଭୂମିକା ରହିଥିବା ସନ୍ଦେହ କରାଯାଉଛି। ପୋଲିସ ଏବେ ବି ଘଟଣାରେ 3 ଜଣଙ୍କୁ ଗିରଫ କରିଛି। ଖବର ଅନୁଯାୟୀ ୱେବ୍ ପୋର୍ଟାଲ ମାଲିକାଣୀ ମାନସଙ୍କୁ ଅଶ୍ଳୀଳ ଫିଲ୍ମର ସୁଟିଂ ପାଇଁ କାର୍ଯ୍ୟରେ ଲଗାଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସୁଛି ବାତ୍ୟା ଆସନି। ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ବହିବ ପବନ। ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସୁଛି ଚଳିତ ବର୍ଷର ପ୍ରଥମ ସାଇକ୍ଲୋନିକ୍ ଝଡ଼। ଏହି ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଏକ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା ସପ୍ତାହରେ ସାଇକ୍ଲୋନିକ୍ ଝଡ଼ ଆସନି ଗତି କରିବ। ଦକ୍ଷିଣ ପଶ୍ଚିମ ଭାରତ ମହାସାଗରରେ ଆସୁଥିବା ଝଡ଼ ଆସନ୍ତା ସପ୍ତାହର ଆରମ୍ଭରେ ଘୂର୍ଣ୍ଣିବଳୟରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗତ ମଙ୍ଗଳବାର ଏକ ନିମ୍ନଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପୂର୍ବ ଏବଂ ଉତ୍ତର ପୂର୍ବ ଦିଗକୁ ଗତି କଲେ ଏହା ଶନିବାର ସୁଦ୍ଧା ଏକ ଘୂର୍ଣ୍ଣିବଳୟ ରୂପ ନେଇପାରେ। ଏହାପରେ ଏହା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜକୁ ଧକ୍କା ଦେଇପାରେ। ମାର୍ଚ୍ଚ 20 ପରେ ଏହା ଏକ ସାଇକ୍ଲୋନିକ୍ ଝଡ଼ରେ ପରିଣତ ହେବ ଏବଂ ମାର୍ଚ୍ଚ 21 ତାରିଖରେ ସିଭିୟର ସାଇକ୍ଲୋନିକ୍ ଝଡ଼ରେ ପରିଣତ ହେବ ବୋଲି ଆଶା କରାଯାଉଛି। ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ ଏହି ଘୂର୍ଣ୍ଣିବଳୟ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ପାଣିପାଗ ଘଟଣାର ନାମ ଆସନି ରଖାଯିବ। ତେବେ ଏହି ଘୂର୍ଣ୍ଣିବଳୟର ନାମ ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଦ୍ୱାରା ରଖାଯାଇଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ରଙ୍ଗ ଦୋକାନରେ ଚଢ଼ାଉ, ହର୍ବାଲ ରଙ୍ଗ ଛଡ଼ା ଆଉ ସବୁ ରଙ୍ଗ ମନା କରାଗଲା। ହୋଲି ପୂର୍ବରୁ ରାଜଧାନୀର ବିଭିନ୍ନ ଦୋକାନରେ ଚଢ଼ାଉ ହୋଇଛି। କମିଶନରେଟ୍ ପୋଲିସ ଓ ପରିବେଶ ପ୍ରଦୂଷଣ ବିଭାଗର ଅଧିକାରୀ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ରହିଥିବା ରଙ୍ଗ ଦୋକାନରେ ଚଢ଼ାଉ କରିଛନ୍ତି। ହର୍ବାଲ ରଙ୍ଗ ଛଡ଼ା ଦୋକାନୀ କୌଣସି କେମିକାଲ ରଙ୍ଗ ବିକ୍ରି କରୁଛନ୍ତି କି ନାହିଁ, ସେ ନେଇ ଯାଞ୍ଚ କରିଛି ପୋଲିସ। ଯଦି କୌଣସି ଦୋକାନୀ କେମିକାଲ ରଙ୍ଗ ବିକ୍ରି କରୁଛନ୍ତି, ତାହେଲେ ରଙ୍ଗ ଜବତ ହେବା ସହିତ ଦୋକାନ ମଧ୍ୟ ସିଲ୍ କରିବ ପୋଲିସ। ଚନ୍ଦ୍ରଶେଖରପୁର, ପଟିଆ, ଶୈଳଶ୍ରୀ ବିହାର ଓ ୟୁନିଟ୍ 1 ମାର୍କେଟରେ ଚଢ଼ାଉ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଫୁଲକୋବିରେ ବାହାରିଲା ଆନାକୋଣ୍ଡା, ପରିବାର ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ଫୁଲକୋବି ଖାଇ ଦମ୍ପତି ଗୁରୁତର। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମଳାସପଦର ପଞ୍ଚାୟତ ଅନ୍ତର୍ଗତ ହାଲାପଙ୍ଗା ଗ୍ରାମରେ। ସୂଚନା ଅନୁଯାୟୀ ଗ୍ରାମର ଦମ୍ପତି ଜବିତ୍ର ଗମାଙ୍ଗ ଏବଂ ନମିତା ଗମାଙ୍ଗ ନିଜର ବାଡ଼ିରେ ଫୁଲକୋବି ଚାଷ କରିଥିଲେ। ଫସଲରେ ପୋକ ଲାଗିଥିବା ଯୋଗୁଁ 3 ଦିନ ପୂର୍ବରୁ ଫସଲରେ ଆନାକୋଣ୍ଡା କୀଟନାଶକ ଔଷଧ ଛିଞ୍ଚନ କରିଥିଲେ। ତେବେ ଗୁରୁବାର ସନ୍ଧ୍ୟାରେ ଫୁଲକୋବି ତୋଳି ରୋଷେଇ କରି ଖାଇବା ପରେ ଦୁହେଁ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ପେଟରେ ଭୀଷଣ ଜ୍ୱଳା ହେବା ସହିତ ମୁଣ୍ଡ ବୁଲାଇଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀ ଦମ୍ପତିଙ୍କୁ ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ବର୍ତ୍ତମାନ ଦୁହିଁଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୋଷ୍ଟମାଷ୍ଟର ଲୁଟିନେଲେ 36 ଲକ୍ଷ ଟଙ୍କା, ଛୋଟ ଡାକଘର ବଡ଼ ଠକେଇ। ବଡ଼ ଠକାମିର ଶିକାର ହେଲେ ଜମାକାରୀ। ଘଟଣା କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଡାକଘରର। ଗ୍ରାହକଙ୍କର ଟଙ୍କା ଆକାଉଣ୍ଟରେ ଜମା ହେବା ବଦଳରେ ହେରଫେର କରାଯାଉଥିବା ଅଭିଯୋଗ ହୋଇଛି। ଡାକଘର କର୍ମଚାରୀଙ୍କ ଦ୍ୱାରା 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରିଛନ୍ତି ଜମାକାରୀ। ଜଣାପଡ଼ିବା ପରେ ବହୁ ସଂଖ୍ୟାରେ ଗ୍ରାହକ ପୋଷ୍ଟ ଅଫିସ ଦ୍ୱାରସ୍ଥ ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହା ସହିତ ଥାନାରେ ପହଞ୍ଚି 100ରୁ ଉର୍ଦ୍ଧ୍ୱ ଜମାକାରୀ ଅଭିଯୋଗ କରିଛନ୍ତି। ଏହି ଅଫିସରେ କାର୍ଯ୍ୟରତ ବୃନ୍ଦାବନ ଦଳାଇ ନାମକ ଏକ କର୍ମଚାରୀ ଦିନ ମଜୁରିଆମାନଙ୍କ ପାଖକୁ ଯାଇ ଟଙ୍କା ସଂଗ୍ରହ କରୁଥିଲେ ଏବଂ ତାଙ୍କୁ ପୋଷ୍ଟ ମାଷ୍ଟରଙ୍କ ଦସ୍ତଖତ ରହିଥିବା ପାସବୁକ୍, ରସିଦ ଓ ଷ୍ଟାମ୍ପ ମାରି ଦେଉଥିଲେ। ଦିନ ମଜୁରିଆମାନେ ମଧ୍ୟ ସମୟର ଅଭାବ ଦେଖି ଏହି କର୍ମଚାରୀ ଉପରେ ବିଶ୍ୱାସ କରି ଟଙ୍କା ଦେଇଦେଉଥିଲେ। ଯେତେବେଳେ ଆବଶ୍ୟକ ପଡ଼ିଲା, ଅଫିସ ଯାଇ ପଇସା ମାଗିବାରୁ ଖାତା ନାହିଁ କି ପଇସା ନାହିଁ ବୋଲି ପୋଷ୍ଟାଲ କର୍ମଚାରୀ କହିଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ମୁଶାରଫଙ୍କୁ ଭେଟିଲେ ସଞ୍ଜୟ ଦତ୍ତ, ଭିଡ଼ିଓ ହେଉଛି ଭାଇରାଲ। ଗୋଟିଏ ଫ୍ରେମ୍ରେ ନଜର ଆସିଲେ ବଲିଉଡର ଖଳନାୟକ ସଞ୍ଜୟ ଦତ୍ତ ଓ ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫ। ସୋସିଆଲ ମିଡିଆରେ ଉଭୟଙ୍କର ଫଟୋ ଭାଇରାଲ ହେବା ପରେ ଏହାକୁ ନେଇ ଚାଲିଛି ଚର୍ଚ୍ଚା। ଏପରିକି କିଛି ଲୋକ ଏହା ସଂଯୋଗବଶତଃ ସାକ୍ଷାତ ବୋଲି କହୁଥିବା ବେଳେ ଆଉ କିଛି ଏହା ଠିକ୍ ନୁହେଁ ବୋଲି କହି ସଞ୍ଜୟ ଦତ୍ତଙ୍କୁ ଖୁବ୍ ଟ୍ରୋଲ କରୁଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ଏବେ ସମ୍ପର୍କ ଠିକ୍ ନାହିଁ। ଉଭୟ ଦେଶ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଜାରି ରହିଛି। ପାକିସ୍ତାନୀ କଳାକାରଙ୍କ ଉପରେ ଭାରତ ମଧ୍ୟ ପ୍ରତିବନ୍ଧକ ଲଗାଇଛି। ଏପରି ପରିସ୍ଥିତିରେ ସଞ୍ଜୟ କିପରି ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତିଙ୍କୁ ଭେଟିଲେ, ତାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଧରିଛି। ଏପରିକି ୟୁଜର୍ସମାନେ ଏଥିପାଇଁ ସଞ୍ଜୟଙ୍କୁ ଟ୍ରୋଲ କରିବା ପାଇଁ ପଛାଉନାହାନ୍ତି। ଡ୍ରଗ୍ସ, ନିଶା, ବନ୍ଧୁକ ଓ ଦାଉଦ ହିଁ ସଞ୍ଜୟଙ୍କର ପସନ୍ଦ ବୋଲି କିଛି ୟୁଜର କମେଣ୍ଟ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହୋଲିଠାରୁ ମିଳିବ ତାତିରୁ ଆଶ୍ୱସ୍ତି। ରାଜ୍ୟରେ ଗ୍ରୀଷ୍ମ ଲହରୀ ସାମାନ୍ୟ କମିଛି, ତଥାପି ଅନୁଗୁଳ, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀରରେ ଅଧିକ ଖରା ଅନୁଭୂତ ହେଉଛି। ତେବେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବା ସହିତ ତାତି ଆହୁରି କମିବ। ଏହା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ବାହାରୁଥିବା ଉତ୍ତପ୍ତ ବାୟୁ କ୍ରମେ ଦୁର୍ବଳ ହେବାକୁ ଲାଗିଥିବା ବେଳେ ସମୁଦ୍ର ମଧ୍ୟରୁ ରାଜ୍ୟକୁ ପବନ ବଢ଼ିବ, ଯାହାଫଳରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଗତକାଲି ରାଜ୍ୟରେ ଦୁଇଟି ସହର ତାପମାତ୍ରା 40 ଡିଗ୍ରୀ ପାର କରିଥିଲା।
ତେବେ ପରବର୍ତ୍ତୀ ଖବରଟି ହେଉଛି, ବିନା ପରୀକ୍ଷାରେ ଆରବିଆଇ ଚାକିରି, ତୁରନ୍ତ କରନ୍ତୁ ଆବେଦନ। ବ୍ୟାଙ୍କରେ ଚାକିରି ଖୋଜୁଥିବା ଯୁବକ ଓ ଯୁବତୀମାନଙ୍କର ପାଇଁ ଆସିଛି ଖୁସିର ଖବର। ଭାରତ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ସ୍ପେଶାଲିଷ୍ଟ ଅଫିସର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିନା ପରୀକ୍ଷାରେ ଆରବିଆଇରେ ନିଯୁକ୍ତି ମିଳୁଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆରବିଆଇର ଆଧିକାରିକ ୱେବସାଇଟ୍ rbi.org.inକୁ ଯାଇ ଆବେଦନ କରିପାରିବେ। ଭାରତ ରିଜର୍ଭ ବ୍ୟାଙ୍କରେ ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କର ପାଖରେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ମାନ୍ୟତାପ୍ରାପ୍ତ ଏଲୋପାଥିକ୍ ସିଷ୍ଟମ୍ ଅଫ୍ ମେଡିସିନରେ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଅତିକମରେ ଏମବିବିଏସ୍ ଡିଗ୍ରୀ କରିଥିବା ଜରୁରୀ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।